ଆମେ ଯେମିତି ସାବିତ୍ରୀ ବର ମାଗିଥିଲେ, ସେମିତି ସରକାର ଆମଠୁ ଘରେ ବର ମାଗିଲା ଭଳିଆ ନେଇଗଲେ। ଆମକୁ ଗୋଟେ ରେଗୁଲାର କରିଦେଲେ, କିନ୍ତୁ ଭିତରେ ଗୋଟେ ଏସ୍ କ୍ୟାଡର ଖଞ୍ଜିଦେଲେ, ଯାହାଫଳରେ ଆମେ କିଛି ନୁହଁ।
আমার দাবি, আমার দাবি, আমার দাবি। ଓଟିଇଟି ଉଚ୍ଛେଦ আমার ଦାବି, আমার ଦାବି, আমার ଦାବି। ଓଟିଇଟି ଉଚ୍ଛେଦ আমার ଦାବି, ସମସ୍ତ ଗଣଶିକ୍ଷକଙ୍କୁ ରେଗୁଲାର କରିବା ଆମର ଦାବି, ସମସ୍ତ ଗଣଶିକ୍ଷକଙ୍କୁ ରେଗୁଲାର କରିବା ଆମର ଦାବି।
କିଛି ଦିନ ହେଲାଣି ରାଜ୍ୟ ପ୍ରାଥମିକ ଶିକ୍ଷକ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ଏବଂ ଯେଉଁ ତାଙ୍କର 5ଟା ଦାବି ନେଇ ରହିଛି, ସେଇ ଦାବିକୁ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରୁ ସେମାନେ ଆସି ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି। ତେବେ ଯେଉଁ ଆନ୍ଦୋଳନ କରିଛନ୍ତି, ଯେଉଁ ଦାବି ରହିଛି, ସମସ୍ତଙ୍କ ପରେ ଆଜି ନୟାଗଡ଼ରୁ ଆସୁଛନ୍ତି ଏବଂ ତାଙ୍କର କ'ଣ ଦାବି ରହିଛି, ଯେଉଁ 5ଟି ଦାବି ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି ବା ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ତାଙ୍କର 5ଟି ଦାବି ରହିଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ସଭାପତି। ସାର୍, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି। କ'ଣ ଆପଣଙ୍କର ଦାବି ରହିଛି, 5ଟା ଦାବି, ଯେଉଁଥିପାଇଁ କି ଆପଣ ଟୋଟାଲ ଅଲ୍ ଜିଲ୍ଲାରୁ, ଓଡ଼ିଶାର ଟୋଟାଲ ସମସ୍ତ ଜିଲ୍ଲାରୁ ଆସି ଆପଣ ଧାରଣା ଦେଇଛନ୍ତି?
ମୋ ନାଁ ଉମେଶ କୁମାର ସ୍ୱାଇଁ। ମୁଁ ନୟାଗଡ଼ ଜିଲ୍ଲା ସଭାପତି ଏବଂ ରାଜ୍ୟ ଉପସଭାପତି। ଆମର ପ୍ରଥମ ଦାବି ହେଲା ଏକ୍ସ କ୍ୟାଡର ଉଚ୍ଛେଦ, ଦ୍ୱିତୀୟ ଦାବି ଟ୍ରେଜେରୀ ମାଧ୍ୟମରେ ଦରମା, ତୃତୀୟ ଦାବି ସମସ୍ତ ଶିକ୍ଷକଙ୍କୁ ଇନକ୍ରିମେଣ୍ଟ ପ୍ରଦାନ, ଚତୁର୍ଥ ଦାବି ଆମର ଓଟିଇଟି ଉଚ୍ଛେଦ ଏବଂ ପଞ୍ଚମ ଦାବି ଆମର ସର୍ବଶିକ୍ଷାରୁ ଡେପୁଟେସନ୍ କ୍ୟାନସଲ୍। ଏଇ ଦାବି ଆମର, ଏଇ 5ଟି ଦାବି ଆମର ଅଛି।
ତେବେ ଆପଣ ଏଇ ଦାବିକୁ କେତେ ଦିନ ହେଲାଣି ଆପଣ ଆନ୍ଦୋଳନ କଲେଣି ଦାବି ପୂରଣ କରିବା ପାଇଁ?
ଆମେ 31 ତାରିଖ ଏବଂ 1 ତାରିଖ ସମଗ୍ର ଓଡ଼ିଶାରୁ 30 ତାରିଖ ଜିଲ୍ଲାରୁ ଆସିକି ଏଠି ଆନ୍ଦୋଳନ କରିଥିଲୁ 2 ଦିନ। ତାପରେ ଆମ ରାଜ୍ୟ ସଂଘର ନିଷ୍ପତ୍ତି ହେଲା, ଆମର ତାପରଠୁ ପ୍ରତିଦିନ ଗୋଟିଏ ଗୋଟିଏ ଜିଲ୍ଲା ଆମର ଆନ୍ଦୋଳନ ହେବ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ।
ତେବେ ସରକାରଙ୍କ ପକ୍ଷରୁ କୌଣସି ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି କି ଦାବି ହଟାଇବା ପାଇଁ?
ସରକାର ଆମକୁ 31 ତାରିଖ ଦିନ ଆମକୁ ସଂଘକୁ ଡାକରା ଆସିଥିଲା, ଆମ ସହିତ ଆଲୋଚନା କଲେ। କିନ୍ତୁ ଆମ ଆଗରୁ ବି ବହୁବାର ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ଆମେ ସରକାରଙ୍କ କଥାକୁ ସମ୍ମାନ ଦେଇ ଆମେ ଫେରି ଯାଇଥିଲୁ। କିନ୍ତୁ ଏଇଥର ଆମ ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି, ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ତ ଦାବି ଗୁଡ଼ିକ ପୂରଣ ହେବ ନାହିଁ, ଆମେ ରାଜଧାନୀ ମାଟି ଛାଡ଼ିବୁ ନାହିଁ।
ସାର୍, ଆପଣଙ୍କୁ ଗୋଟେ କଥା ପଚାରିବି। ଏ ଯେଉଁ 5ଟା ଦାବି ନେଇକି ଆପଣ ଆସିଛନ୍ତି, ଦାବି ଗୁଡ଼ିକ ଯାହା ରହିଛି ଆମେ ତ ପୂର୍ବରୁ ଶୁଣିଥିଲେ, କିନ୍ତୁ ଦାବି ଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କ ପକ୍ଷରୁ କ'ଣ ପାଇଁ ଏତେ ଅବହେଳା କରୁଛନ୍ତି?
ସରକାର 2017ରୁ ଆମକୁ ରେଗୁଲାର କଲେ ମଧ୍ୟ ଆମର ଗାଇଡ଼ଲାଇନ୍ ଭିତରେ ଏଇ ଯେଉଁ 5ଟି ଜିନିଷ ସେମାନେ ରଖିଦେଇଛନ୍ତି, ଯାହାଫଳରେ ବର୍ତ୍ତମାନ ଆମେ ପ୍ରତ୍ୟେକ ସରକାରୀ ଚାକିରିଆଙ୍କର ଯେତିକି ସୁବିଧା ସୁଯୋଗ ସେଥିରୁ ବଞ୍ଚିତ ହେଇଯାଉଛି। ସରକାର ଚାହିଁଲେ ଏଇ ଜିନିଷଟା କିଛି ଅସୁବିଧା ଜିନିଷ ନୁହଁ, ନିଶ୍ଚିତ ଭାବେ ପୂରଣ କରିଦେଇପାରିବେ। ସରକାରଙ୍କର ଏଇ ଯେଉଁ ଶିକ୍ଷକ ଗୋଟି ମାରଣ ଗୋଟିଏ ଜିନିଷ ରହିଛି, ଆମେ ଯାହା ଭାବୁଛୁ ସେୟା। ତେଣୁ ସରକାର ଚାହିଁଲେ ନିଶ୍ଚିତ ଭାବରେ ୟାକୁ ପୂରଣ କରିଦେଇପାରିବେ, ଏଥିରେ ହେଲେ କିଛି ଅସୁବିଧା ନାହିଁ।
ପ୍ରତ୍ୟେକ ଜିଲ୍ଲାରୁ ଆସୁଛନ୍ତି ସମସ୍ତ ଧାରଣା କରିବା ପାଇଁ, ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି?
ଆମେ ନୟାଗଡ଼ ଜିଲ୍ଲା, ମୁଁ ଓଡ଼ଗାଁ ବ୍ଲକର ସମ୍ପାଦକ।
ତେବେ ଯଦି ଦାବି ପୂରଣ ନ କରନ୍ତି ସରକାର, ଆଗାମୀ ଅଧ୍ୟାୟରେ ଆପଣ କ'ଣ କରିବେ?
ସରକାର ଦାବି, ଆମ 5ଟି ଯାକ ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଆମେ ଲୋୟର ପିଏମ୍ଜି ଛକ ଛାଡ଼ିକି ଯିବୁନୁ। ଏମିତି ଅହୋରାତ୍ରି ଆମେ ଧାରଣା ଦେବୁ। ଏହିପରି ଭାବରେ ବାରମ୍ବାର ଆମେ ଧାରଣାରେ ବସିବୁ। ସରକାରଙ୍କଠୁ ପ୍ରତିଶ୍ରୁତି ପାଇବା ପରେ ଯାହାହେଲେ ଆମେ ନିଷ୍ପତ୍ତିରେ ପହଞ୍ଚିବୁ।
ମୋ ନାଁ ହେଉଛି ବିମଳା କୁମାରୀ ପ୍ରଧାନ, ନୟାଗଡ଼ ଜିଲ୍ଲା। ଆମର ଯେତେ ଅଲ୍ ଓଡ଼ିଶା ଯେତେ ଟିଚର ଅଛନ୍ତି ଆଉ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତେ ଆସିକି ଯୋଗ ଦେବେ। ଯାହା ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ ଚ୍ୟାଲେଞ୍ଜ ହେବ। ଆଗାମୀ ଇଲେକ୍ସନରେ ନିଶ୍ଚୟ ଚ୍ୟାଲେଞ୍ଜ କରିବୁ, ବିଇଡି ବଜାରରେ ଚ୍ୟାଲେଞ୍ଜ କରିବୁ। ଆମେ ଯେମିତି ତାଙ୍କ ପାଖକୁ ଆସିଛୁ, ସେ ବି ଆମକୁ ଦିନେ ରାଜରାସ୍ତାରେ ଆମକୁ ବି ସେମିତି ଭେଟ କରିବେ। ଗାଁ ଦାଣ୍ଡରେ। ଆମେ ସିନା ରାଜରାସ୍ତାକୁ ଆସିଛୁ, ସେ ବି ଗାଁ ଦାଣ୍ଡରେ ଆମକୁ ଭେଟ କରିବେ। ସେତେବେଳେ ଆମେ ଚ୍ୟାଲେଞ୍ଜ ନେବୁ। ଆମେ ଯେମିତି ସାବିତ୍ରୀ ବର ମାଗିଥିଲେ, ସେମିତି ସରକାର ଆମଠୁ ଘରେ ବର ମାଗିଲା ଭଳିଆ ନେଇଗଲେ। ଆମକୁ ଗୋଟେ ରେଗୁଲାର କରିଦେଲେ, କିନ୍ତୁ ଭିତରେ ଗୋଟେ ଏସ୍ କ୍ୟାଡର ଖଞ୍ଜିଦେଲେ, ଯାହାଫଳରେ ଆମେ କିଛି ନୁହଁ। ଯେଉଁ ଦରମା ଗଣ୍ଡିକ ସେତିକି ଆମର, ନା ଇନକ୍ରିମେଣ୍ଟ ବଢ଼ିଲା, ନା ଆମର ଟ୍ରେଜେରୀ ଦରମା ହେଲା, ନା ଆମ ପ୍ରମୋସନ୍ ହେଲା। ଆମେ 3 ମାସରେ 4 ମାସରେ ଥରେ ଦରମା ନେଲା ବେଳକୁ ଦୋକାନୀ ଆମକୁ ବାକିରେ ଚାଉଳ ଦେବନି, ଡାଲି ଦେବନି, ପରିବା ଦେବନି, କିଛି ଦେବନି। ଆମେ ସମାନ କାମକୁ ସମାନ ଦରମା ହେଇଯାଉଛି। ଯେତିକି ନେଉଛୁ ସେତିକି ଖାଉଛୁ, ପେଟ ଭୋକିଲା ହେଲା। ଆମେ ସମାନ କାମ କଲୁ, କିନ୍ତୁ ସେମାନେ 80-90 ହଜାର ପାଇଲାଠି ଆମେ 6-7 ହଜାର ପାଉଛୁ। ଏଥିରୁ ବି ଆମେ ରେଗୁଲାର ହେଇନୁ। ତେଣୁ ସରକାରଙ୍କ ପ୍ରତି ଆମର ବହୁତ ମନ ଦୁଃଖ।
ମୋ ନାଁ ହେଉଛି ଜୟକୃଷ୍ଣ ପ୍ରଧାନ। ମୁଁ ଓଡ଼ଗାଁ ବ୍ଲକ ସଭାପତି, ଜିଲ୍ଲା ନୟାଗଡ଼। ଏବେ ବର୍ତ୍ତମାନ ଯେଉଁ ସରକାରଙ୍କର ମାରଣା ନୀତି ଚାଲିଛି, ଶିକ୍ଷକ ମାରଣା ନୀତି, ସେଥିଯୋଗୁଁ ଆମେ ରାଜରାସ୍ତାରେ ପଡ଼ି ରହିଛୁ। ଆମମାନଙ୍କର 5 ଦଫା ଦାବି ନେଇ ବର୍ତ୍ତମାନ ସରକାରଙ୍କ ପାଖରେ ଅଳି କରୁଛୁ। ଯଦି ଏହା ପୂରଣ ନ ହୁଏ, ତାହେଲେ ଆସନ୍ତା 16 ତାରିଖରେ ନିଶ୍ଚିତ ଭାବରେ ତାହାର ଜବାବ ଦେବୁ। ଏ ଯେଉଁ ଆମ ପାଇଁ ଏସବୁ ମାରଣା ନୀତି ଚାଲିଛି, ତାହା ବନ୍ଦ କରିଦିଆଯାଉ, ନଚେତ ଓଡ଼ିଶାରେ ନିଆଁ ଜଳିବ। ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ବର୍ତ୍ତମାନ ଦେଖୁଛନ୍ତି, ଆମ ପିଲାଗୁଡ଼ିକୁ ଆମେ ଉଚ୍ଚଶିକ୍ଷିତ କରିପାରୁନୁ, କାରଣ ଦରମା ଯେଉଁ ପ୍ରକାର ଦେଉଛନ୍ତି ସରକାର, ଆମେ କାମ ଯେତିକି କରୁଛୁ ଦରମା ତା ଅନୁସାରେ କମ। ଗୋଟିଏ ସ୍କୁଲରେ ଜଣେ ଯଦି 80-90 ହଜାର ପାଉଛି, ସେ ଯେଉଁ କାର୍ଯ୍ୟ କରୁଛି, ଆମେ ସେ ଅଳ୍ପ ସ୍ୱଳ୍ପ ବେତନରେ ଆମେ ମଧ୍ୟ ତାହା କରୁଛୁ। ତେଣୁ ଆମର ପେଟ ପୋଡ଼ି ଯାଉଥିଲା ବେଳେ ବର୍ତ୍ତମାନ ବଜାରର ତେଲ ଲୁଣ ଦର ଯେଉଁ ପ୍ରକାର କି ପନିପରିବା ଦର ଯେଉଁ ପ୍ରକାର, ପିଲାଙ୍କୁ ଖାଇବାକୁ ମୁଠେ ଦେଇପାରିବୁନି, ଉଚ୍ଚ ଶିକ୍ଷିତ କରିପାରିବୁନି। ତେଣୁ ସେଠି ଆମେ କ'ଣ କରିବୁ? ଆଉ ବାରମ୍ବାର ରାଜରାସ୍ତାକୁ ଆସୁଛୁ। ସରକାର କହୁଛନ୍ତି, ହଁ, ତୁମ ଫାଇଲ୍ ଆମେ କରୁଛୁ, ହେବ, କାଲି ହେବ, ଆଜି ହେବ, ଏଭଳି ଆମକୁ ହୁତଉଛନ୍ତି। ତେଣୁ ବାରମ୍ବାର ଆମେ ଆସୁଛୁ। ଯଦି ଏବେ ନ ଶୁଣିବେ, ବର୍ତ୍ତମାନ ମିଳିତ ଶିକ୍ଷକ ସଂଘ ତାଙ୍କ ସହିତ ମିଶି ଆମେ ସମସ୍ତେ ପ୍ରତି ସ୍କୁଲ ଅଲ୍ ଓଡ଼ିଶାରେ ବନ୍ଦ କରାଯିବ। 16 ତାରିଖରେ କୌଣସି ସ୍କୁଲ ଖୋଲି ଦିଆଯିବ ନାହିଁ କି କୌଣସି ଟିଚର କୌଣସି ସ୍କୁଲକୁ ଯିବେ ନାହିଁ। ଏହା ଆମର ନିଷ୍ପତ୍ତି।
ତେବେ ଦେଖିପାରୁଥିଲେ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଇଥିଲେ କି ବାରମ୍ବାର ସେମାନେ ଦାବି କରୁଛନ୍ତି, କିନ୍ତୁ ସରକାର ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହିଁ ଏବଂ ତାଙ୍କର ଯେଉଁ ପାଞ୍ଚଟି ଦାବି ରହିଛି, ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହା ଯଦି ପୂରଣ ନ ହୁଏ, ତାହେଲେ ସେମାନେ ଆଗାମୀ ଦିନରେ ମଧ୍ୟ ରାଜରାସ୍ତାରେ ବସିବେ ଏବଂ ଯେଉଁ ରାଜଧାନୀର ଯେଉଁ ରହିଛି ଲୋୟର ପିଏମ୍ଜି ଯେଉଁଠି ରୁହେ ବା ଯେଉଁ ଜିନିଷଟା, ଯେଉଁ ଜାଗାଟା, ସେଇ ଜାଗାରେ କେମିତି ଯଦି ଦାବି ପୂରଣ ହୁଏ ଦାବି, ତାହେଲେ ସେମାନେ ସେଠି ବସି ରହିବେ ବୋଲି ତାଙ୍କ ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ନରେଶ ସାହୁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।